ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉ। ମୁଁ ଆରାଧନା ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମାନବ ଜୀବନ ହିଁ ଏକ ପ୍ରକାରର ଶିକ୍ଷାର ପ୍ରକ୍ରିୟା। ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଆମେ ଅନେକ କଥା ଶିଖିଥାଉ ଏବଂ ଅନ୍ୟମାନଙ୍କୁ ମଧ୍ୟ ବହୁତ କଥା ଶିଖାଇଥାଉ। ତେବେ ଏହି ଶିଖିବା ଶିଖାଇବା ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜଯୋଗିନୀ ବ୍ରହ୍ମାକୁମାରୀ ତପସ୍ୱିନୀ ଭଉଣୀ। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ଭଉଣୀ ନମସ୍କାର।
ନମସ୍କାର।
ତେବେ ଭଉଣୀ, ଆମେ ସମସ୍ତେ ଜାଣିଛେ ଜୀବନ ହେଉଛି ଏକ ଶିକ୍ଷାର ପ୍ରକ୍ରିୟା। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ପ୍ରକୃତରେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ, ସବୁ ପରିସ୍ଥିତିରେ, ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ଠାରୁ ଆମର କିଛି ନା କିଛି ଶିଖିବାର ଅଛି। ଯଦି ଆମ ଭିତରେ ଶିଖିବାର ମନୋବୃତ୍ତି ରହିବ, ତାହେଲେ ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତି ପରିସ୍ଥିତିରେ, ପ୍ରତି ବ୍ୟକ୍ତିଙ୍କ ଠାରୁ ଆମେ କିଛି ନା କିଛି ଶିଖିପାରିବୁ। ଆମ ଭିତରେ ଶିଖିବାର ମନୋବୃତ୍ତି ଦରକାର। ସେଥିପାଇଁ କୁହାଯାଏ ଯେ ଯାହା ଭିତରେ ଶିଖିବାର ମନୋବୃତ୍ତି ଚାଲିଯାଏ, ତାଙ୍କୁ ହିଁ ପ୍ରକୃତରେ ବୃଦ୍ଧ କୁହାଯାଏ। ଯିଏ ଭାବନ୍ତି ଯେ ମୁଁ ବହୁତ ବର୍ଷ ପାଠ ପଢ଼ିଗଲି, ବହୁତ କିଛି ଜାଣିଗଲି, ବହୁତ କିଛି ମୁଁ କରିସାରିଲିଣି, ଆଉ ମୋର କିଛି ଶିଖିବାର ନାହିଁ, ତ ସେବେଠାରୁ ମାନସିକ ସ୍ତରରେ ତାଙ୍କର ପତନ ଆରମ୍ଭ ହୁଏ। ସେଥିପାଇଁ ଆମ ଭିତରେ ଯେତେ ଆମେ ଶିଖିବାର ମନୋବୃତ୍ତି ରଖିବା, ତାହେଲେ ପ୍ରକୃତରେ ଆମେ ବ୍ୟକ୍ତିତ୍ୱର ବିକାଶ ବି ଠିକ୍ ଭାବରେ କରିପାରିବା। କାରଣ ପ୍ରତ୍ୟେକ ବ୍ୟକ୍ତି ସ୍ୱତନ୍ତ୍ର, ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ବିଶେଷତା ସେ ବି ଭିନ୍ନ ଭିନ୍ନ। ସେଥିପାଇଁ ସମସ୍ତଙ୍କ ଠାରୁ ଯଦି ଶିଖିବାର ଭାବନା ଆମେ ରଖିବା, ତାହେଲେ ଆମେ ବହୁତ କିଛି ଗୁଣ ବିଶେଷତାର ଅଧିକାରୀ ହେଇପାରିବା। ପ୍ରତି ମୁହୂର୍ତ୍ତ ମଧ୍ୟ ଭିନ୍ନ, ତ ପ୍ରତି ମୁହୂର୍ତ୍ତରେ ବି ଆମେ ଯେଉଁ ପ୍ରକାର ସମୟ ଦେଇ ଗତି କରୁ, ସେଇ ପ୍ରକାର ସମୟ, ପରିସ୍ଥିତି, ଘଟଣା ଠାରୁ ଯଦି ଆମେ ଶିଖିବାର ମନୋବୃତ୍ତି ରଖିବା, ତ ବହୁତ କିଛି ଆମେ ଶିଖିପାରିବା। ଆଉ ପ୍ରକୃତରେ ଅନୁଭବ ଏବଂ ଅଭିଜ୍ଞତାକୁ ହିଁ ଜୀବନର ପ୍ରକୃତ ଶିକ୍ଷା କୁହାଯାଏ। କାରଣ ଯାହା କିଛି ଆମେ ବହିରେ ପଢ଼ିଥାଉ, ଶୁଣିଥାଉ, ଆମେ ତାକୁ ଯଦି ବାସ୍ତବିକ ଜୀବନରେ କର୍ମରେ ଆମେ ପ୍ରୟୋଗ କରିପାରୁ, ତାହେଲେ ହିଁ କୁହାଯିବ ଯେ ପ୍ରକୃତରେ ଆମେ ଶିକ୍ଷିତ। ସେଥିପାଇଁ ଆମ ମନର ଭାବନା କୁ ଯେତେ ଆମେ ବିଶାଳ ରଖିବା, ଆମ ଭିତରେ ଶିଖିବାର ମନୋବୃତ୍ତି ରହିବ ଏବଂ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ନୂଆ କରିବାର ଭାବନା ଯଦି ରହିବ, ନବୀନତା ଆମ ଭିତରେ କିଛି ନା କିଛି କରିବାର ଭାବନା ରହିବ, ତାହେଲେ ନିଶ୍ଚିତ ଆମେ ଶିଖିପାରିବା।
ଆଜ୍ଞା, ତେବେ ଆପଣଙ୍କ ମତରେ ଜୀବନର ପ୍ରତିଟି କ୍ଷଣ ଯେହେତୁ ଭିନ୍ନ, ତେଣୁ ପ୍ରତିଟି କ୍ଷଣରେ ଆମେ ଅନେକ କଥା ଶିଖିଥାଉ ଏବଂ ଶିଖାଇଥାଉ। ଏହି ଶିଖିବା ଏବଂ ଶିଖାଇବା ମଧ୍ୟରେ କ'ଣ କିଛି ସମ୍ପର୍କ ରହିଛି?
ନିଶ୍ଚୟ। ଯାହାଙ୍କର ଶିଖିବାର ମନୋବୃତ୍ତି ଥାଏ, ସେ ହିଁ ବହୁତ କିଛି ଶିଖିଥାନ୍ତି। ଏବଂ ଯିଏ ନିଜେ ଶିଖିଥାନ୍ତି, ତାଙ୍କ ଭିତରେ ଅନ୍ୟମାନଙ୍କୁ ଶିଖେଇବାର ଭାବନା ସ୍ୱତଃ ଆସେ। ସେଥିପାଇଁ ଶିଖିବା ଆଉ ଶିଖାଇବା ଇଏ ପରସ୍ପର ପରିପୂରକ। ଯେମିତି ଯିଏ ନିଜେ ଶିକ୍ଷିତ, ସେ ଅନ୍ୟମାନଙ୍କୁ ବି ଶିକ୍ଷିତ କରିବା ପାଇଁ ନିଶ୍ଚିତ ତାଙ୍କ ଭିତରେ ଆଗ୍ରହ ସୃଷ୍ଟି ହୁଏ। ଆଉ ଯିଏ ନିଜେ ଶିଖନ୍ତି, ସେ ଜୀବନରେ ପ୍ରୟୋଗ କରନ୍ତି ଏବଂ ପ୍ରୟୋଗ କରିବା ଦ୍ୱାରା ତାଙ୍କୁ ଯେଉଁ ସଫଳତା ମିଳେ, ଯେଉଁ ସେ ଆନନ୍ଦ ଖୁସିର ଅନୁଭବ କରନ୍ତି, କଠିନ ସମସ୍ୟା, କଠିନ କାର୍ଯ୍ୟକୁ ସେ ସରଳ କରିପାରନ୍ତି। ତେଣୁ ସେ ବି ଚାହାନ୍ତି ଅନ୍ୟମାନେ ବି ଏଇ ଅନୁଭବ ନିଜେ ହାସଲ କରନ୍ତୁ, ଅନ୍ୟମାନେ ବି ନିଜ ଜୀବନରେ ସଫଳତା ପାଇପାରନ୍ତୁ। ଆଉ ସେଥିପାଇଁ ଆମେ ସମସ୍ତଙ୍କ ଠାରୁ ଶିଖିପାରିବା, ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ କିଛି ନା କିଛି ବିଶେଷତା ରହିଛି। ମୁଁ ଗୋଟେ ଛୋଟ ପିଲାର ଉଦାହରଣ ଦେଉଛି। ଗୋଟେ ଛୋଟ ଶିଶୁ, ସେ ସ୍କୁଲକୁ ଯେମିତି ପ୍ରସ୍ତୁତ ହେଇଯିବା କଥା ସେମିତି ଯାଇଥିଲେ।
କିନ୍ତୁ ରାସ୍ତାରେ ତାଙ୍କର ଗାଡ଼ି ଖରାପ ହେଇଗଲା। ସେଥିପାଇଁ କିଛି ସମୟ ସେମାନଙ୍କୁ ରାସ୍ତାରେ ଓହ୍ଲେଇ ଦିଆହେଲା। ତାପରେ ତାଙ୍କୁ ପୁଣି ବସ୍ ଠିକ୍ ହେଇସାରିଲା ପରେ ସ୍କୁଲକୁ ନିଆଗଲା। ତ ତାଙ୍କ ବାପା ମଧ୍ୟ ସେଇଦିନ ଯାଇଥିଲେ ସ୍କୁଲକୁ, କିଛି ଟିଚରଙ୍କ ସହିତ କାମ ଥିଲା। ସେ ଯେତେବେଳେ ପହଞ୍ଚିଲେ, ସେ ଦେଖିଲେ ଯେ ତାଙ୍କର ମିସ୍ ଯିଏ, ସେ ଛୋଟ ପିଲାକୁ କିଛି ନା କିଛି କହୁଛନ୍ତି ଏବଂ ସେ ଛୋଟ ପିଲାଟି ଚୁପଚାପ ସବୁ ଶୁଣୁଛି। ତ ତାଙ୍କ ଭିତରେ ଆଗ୍ରହ ହେଲା, ସେ ଜାଣିବାକୁ ଚାହିଁଲେ ଯେ କ'ଣ ତାକୁ ମିସ୍ କହୁଛନ୍ତି। ସେ ଟିକେ ଧ୍ୟାନରେ ଶୁଣିଲେ। ତାପରେ ସେ ଦେଖିଲେ ଯେ ତାଙ୍କ ପୁଅଟି ସେ କେବଳ ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ପିନ୍ଧିନି ଏବଂ ତାକୁ ମିସ୍ ବାରମ୍ବାର ପଚାରୁଛନ୍ତି ଯେ ତମେ ଆଜି ସ୍କୁଲକୁ ଏମିତି କେମିତି ଆସିଛ, ପୁରା ୟୁନିଫର୍ମରେ କେମିତି ଆସିନ, ତମ ସାର୍ଟ କୁଆଡ଼େ ଗଲା? ଆଉ ସେ କିଛି କହୁନି, ଚୁପଚାପ ହେଇ ଶୁଣୁଛି। ତ ତାଙ୍କ ବାପା ମନେ ପକେଇଲେ ଏ ଯେତେବେଳେ ସେ ଘରୁ ସ୍କୁଲକୁ ଆସିଥିଲା, ସେ ପୁରା ଡ୍ରେସ୍ ପିନ୍ଧିକି ଆସିଥିଲା। ତ ତାଙ୍କ ମନରେ ବି ଆଗ୍ରହ ସୃଷ୍ଟି ହେଲା। ସେ ସେଠୁ ମିସ୍କୁ କହିଲେ ଯେ ମୁଁ ତାକୁ କିଛି ପଚାରିବା ପାଇଁ ଚାହୁଁଛି। ସେ ଛୋଟ ପୁଅକୁ ଡାକିଲେ ପାଖକୁ ଏବଂ ତାକୁ ପଚାରିଲେ, ଏ ତମେ ତ ଯେତେବେଳେ ଘରୁ ଆସିଥିଲ ଆଉ ପୁରା ଡ୍ରେସ୍ ପିନ୍ଧିକି ଆସିଥିଲ, ତମ ସାର୍ଟ ଗଲା କୁଆଡ଼େ? ଏ ଛୋଟ ପୁଅଟି ସେ ବହୁତ ଶାନ୍ତ ଭାବରେ ସେ ଉତ୍ତର ଦେଲା, ଏ ଯେତେବେଳେ ରାସ୍ତାରେ ଆମର ଗାଡ଼ି ଖରାପ ହେଇଗଲା, ଆମେ ସମସ୍ତେ ତଳକୁ ଓହ୍ଲେଇଲୁ, ଆଉ ସେତେବେଳେ ମୁଁ ଗୋଟେ ଛୋଟ ପିଲାକୁ ଦେଖିଲି ଯେ ଖାଲି ଦେହରେ ଠିଆ ହେଇଥିଲା। ତାକୁ ମୁଁ ପଚାରିଲି, ତମେ କାହିଁ ସାର୍ଟ ପ୍ୟାଣ୍ଟ ପିନ୍ଧିନ? ସେ କହିଲା, ମୋର ଜମା ସାର୍ଟ ପ୍ୟାଣ୍ଟ ନାହିଁ। ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ସବୁବେଳେ ତମେ ଏମିତି ରୁହ? ସେ କହିଲା, ହଁ, ମୁଁ ସବୁବେଳେ ଏମିତି ରୁହେ। ଆଉ ତମକୁ ଶୀତ ଲାଗୁନି? ନା, ହଁ ଲାଗୁଛି, କିନ୍ତୁ ମୋର ତ କିଛି ଡ୍ରେସ୍ ନାହିଁ, ମୁଁ କ'ଣ କରିବି? ତ ଛୋଟ ପିଲାଟି ସେ କହିଲା, ଠିକ୍ ଅଛି, ମୋର ତ ବହୁତ ଡ୍ରେସ୍ ଅଛି, ଆଉ କିନ୍ତୁ ଏବେ ତ ମୋ ପାଖରେ ନାହିଁ, ମୁଁ ମୋର ସାର୍ଟକୁ ତୁମକୁ ଦେଇଦେଉଛି, ତମେ ଏ ସାର୍ଟଟା ପିନ୍ଧିକି ରୁହ। ସେ ନିଜ ସାର୍ଟକୁ ଦେଇଦେଲା ଏବଂ ନିଜେ ପ୍ୟାଣ୍ଟ ପିନ୍ଧିକି ଆସିଲା। କହିଲା, ସେଇଥିପାଇଁ ମୋର ସାର୍ଟ ନାହିଁ, ଆଉ ମିସ୍ ମୋତେ ପଚାରୁଛନ୍ତି ଯେ କାହିଁ ପୁରା ଡ୍ରେସ୍ ପିନ୍ଧିକି ଆସିନ, ମୁଁ ଆଉ ମିସ୍କୁ କିଛି କହିପାରୁନି, ଚୁପଚାପ ସେଥିପାଇଁ ମୁଁ ଠିଆ ହେଇଛି। ତ ତାଙ୍କ ବାପା ଭାବିଲେ, ଏ ଛୋଟ ପିଲାର କଥା ଶୁଣି ତାଙ୍କୁ ବହୁତ ଖୁସି ଲାଗିଲା। ସେ କହିଲେ, ଆମେ ତ କେବେ ଛୋଟ ପିଲା ଆଗରେ ଆମେ ବାପା ମା କେବେ ଏଇଭଳି କିଛି କରିକି ଦେଖେଇନୁ, ଆମର ନିଜର ବ୍ୟବହାର କରୁଥିବା ଜିନିଷ ଆମେ କେବେ କାହାକୁ ଦେଇନୁ, କିନ୍ତୁ ଏ ସଂସ୍କାରଟି ସେ କେମିତି ଶିଖିଲା? ତା ନିଶ୍ଚିତ ସେ ତାର ଏଇ ସଂସ୍କାରକୁ ସାଙ୍ଗରେ ନେଇକି ଆସିଛି ବା ସେ କାହାକୁ ଦେଖିକି ଶିଖିଛି। ତ ତାଙ୍କ ମନରେ ବହୁତ ଖୁସି ଆସିଲା, ଏ ଯାହା ହଉ ଏତେ ଛୋଟ ପୁଅଟି ହେଇ ତା ଭିତରେ ଏତେ ଦୟାର ଭାବନା, ସେ ନିଜେ ନିଜର ଜିନିଷ ବି ଆବଶ୍ୟକତା ସମୟରେ ଦେଇପାରିଲା। ତ ସେ ନିଜେ ଭାବିଲେ ଯେ ଆମେ ଯେଉଁମାନେ ବଡ଼ମାନେ, ବାପା ମା ଆଉ ଆମ ତାଙ୍କ ଟିଚର ବି କହିଲେ, ଆମେ ସମସ୍ତେ ଛୋଟ ପିଲାମାନଙ୍କ ଠାରୁ ଏଇ ବିଶେଷତାକୁ ବି ଶିଖିବା ଦରକାର। ଯଦି ଆମେ ବି ଘର ସମାଜରେ ପଡ଼ୋଶୀଙ୍କ ସହିତ ଆମେ ରହୁଛୁ, ଆମ ଭିତରେ ବି ଯଦି ଏଇଭଳି ଭାବନା ରହିବ, ତାହେଲେ ତ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ସହଯୋଗ ଦେଇପାରିବା। ଆଉ ଆମ ସମସ୍ତଙ୍କର ସ୍ନେହ ସହଯୋଗ ଆଧାରରେ ଏ ନିଶ୍ଚିତ ସମସ୍ତଙ୍କ ଭିତରେ ପରିବର୍ତ୍ତନ ଆସିବ। ସେଥିପାଇଁ ପ୍ରତ୍ୟେକ ଠାରୁ କିଛି ନା କିଛି ଆମର ଶିଖିବାର ଅଛି। ଯେମିତି ସେ ଛୋଟ ପିଲାଟି, ସେମିତି ବଡ଼ମାନଙ୍କ ବ୍ୟକ୍ତିତ୍ୱ ବି ଯଦି ଆମେ ଦେଖିବା, ତାହେଲେ ସମସ୍ତଙ୍କ ଭିତରେ କିଛି ନା କିଛି ବିଶେଷତା ରହିଛି, କିଛି ନା କିଛି ଗୁଣ ରହିଛି। ସେଥିପାଇଁ ଅନ୍ୟମାନଙ୍କୁ ଶିଖିବା ପାଇଁ ହେଲେ ତାଙ୍କ ପାଇଁ ବି ଆମ ଭିତରେ ସ୍ନେହର ଭାବନା, ଉଦାରତାର ଭାବନା, ଶିଖେଇବାର ଭାବନା। ଆଉ ସାଧାରଣତଃ ସମସ୍ତେ ଶିଖିବା ପାଇଁ ପ୍ରସ୍ତୁତ ନଥାନ୍ତି, କିନ୍ତୁ ଯଦି ଆନ୍ତରିକତା ସହକାରେ ଆମେ କାହାର ପରିବର୍ତ୍ତନ ଚାହୁଁଛୁ, ତାହେଲେ ନିଶ୍ଚିତ ଆମେ ଧୈର୍ଯ୍ୟ ଧରି ତାଙ୍କ ପାଇଁ ସ୍ନେହର ଭାବନା ରଖି ତାଙ୍କ ସହିତ ସ୍ନେହପୂର୍ଣ୍ଣ ବ୍ୟବହାର ଦ୍ୱାରା ଆମେ ତାଙ୍କୁ ଆମର ମନର ଶ୍ରେଷ୍ଠ ଭାବନା ଦ୍ୱାରା, ବାଣୀ ଦ୍ୱାରା, ଶ୍ରେଷ୍ଠ କର୍ମ ଦ୍ୱାରା ବି ଆମେ ନିଶ୍ଚିତ ଶିଖେଇ ପାରିବା। ସେଥିପାଇଁ ଶିଖିବା ଆଉ ଶିଖେଇବା ଇଏ ପରସ୍ପର ସହିତ ଇଏ ପରସ୍ପର ପରସ୍ପରର ପରିପୂରକ, ଉଭୟର ବହୁତ ସାମଞ୍ଜସ୍ୟ ରହିଛି ଏବଂ ଯେତେ ଆମେ ନିଜେ ଶିଖିବା, ତାହେଲେ ଅନ୍ୟମାନଙ୍କୁ ଆମେ ଶିଖେଇ ମଧ୍ୟ ପାରିବା।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ତେବେ ଆମ ସମାଜରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କୌଣସି ଜିନିଷ ଶିଖିବାକୁ ଇଚ୍ଛୁକ ନଥାନ୍ତି, ତାଙ୍କର କୌଣସି ଜିନିଷ ଶିଖିବାରେ କିଛି ଆଗ୍ରହ ନଥାଏ। ତ ଏହା କ'ଣ ସେମାନଙ୍କ ପାଇଁ ହାନିକାରକ? ଯଦି ଏହା ହାନିକାରକ, ତେବେ ଏହାର ନିବାରଣ କ'ଣ?
ଯଦି କିଛି ଶିଖିବାର ମନୋବୃତ୍ତି ଆମେ ନ ରଖିବା, ତାହେଲେ ନିଶ୍ଚିତ ଭାବରେ ସେଟା ଆମର ମାନସିକ ସ୍ତରରେ, ଆମ ବ୍ୟକ୍ତିତ୍ୱ ବିକାଶରେ ସେଟା ହାନିକାରକ ହେବ। କାରଣ ଯଦି ଶିଖିବାର ମନୋବୃତ୍ତି ନାହିଁ, ତାହେଲେ ଆମେ ଜୀବନର ପ୍ରତି ମୁହୂର୍ତ୍ତରେ ଆଗକୁ କେମିତି ବଢ଼ିବା? ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ଆମେ ଆମର ମନ ବୁଦ୍ଧିର ପରିସୀମାକୁ ଆମେ ବିଶାଳ କରିବା ଦରକାର। ଯଦି ଆମ ଭିତରେ ଶିଖିବାର ମନୋବୃତ୍ତି ନାହିଁ, ତାହେଲେ ଆମେ ଅନ୍ୟର ମନୋଭାବକୁ ବି ସହଜରେ ବୁଝିପାରିବାନି। ଅନ୍ୟର ପରିସ୍ଥିତି ସମସ୍ୟାକୁ ଜାଣି ତାକୁ ବି ଆମେ ଠିକ୍ ଭାବରେ ସହଯୋଗ ଦେଇପାରିବାନି। ସେଥିପାଇଁ ଯାହାଙ୍କର ଶିଖିବାର ମନୋବୃତ୍ତି ନାହିଁ, ସେ ନିଜର ବ୍ୟକ୍ତିତ୍ୱ ବିକାଶରେ ଯେମିତି ବାଧା ସୃଷ୍ଟି କରନ୍ତି, ସେ ଅନ୍ୟମାନଙ୍କର ସହଯୋଗରେ ବି ତାଙ୍କର ଯେଉଁ ଭୂମିକାଟା ଥାଏ ସେ ବି ସଂକୁଚିତ ହେଇଯାଏ। ସେଥିପାଇଁ ଆମ ସମାଜ ପାଇଁ ବି ଯଦି ଏଇଭଳି ନକାରାତ୍ମକ ପ୍ରବୃତ୍ତି କାହାଙ୍କର ଅଛି, ତାହେଲେ ଆମ ସମାଜ ପାଇଁ ବି ନିଶ୍ଚୟ କ୍ଷତିକାରକ। ସେଥିପାଇଁ ଯେମିତି ମଣିଷ ହେଇ ଆମର ଏତେ ଶ୍ରେଷ୍ଠ କର୍ତ୍ତବ୍ୟ କରିବା ପାଇଁ ଆମେ ସଂସାରକୁ ଆସିଛୁ, ଯଦି ଆମେ କିଛି ନା କିଛି ନୂଆ ନ କରିବା, କିଛି ନା କିଛି ଅଧିକରୁ ଅଧିକ ନ କରିବା, ତାହେଲେ ଆମ ଜୀବନର ଯାତ୍ରାକୁ ବି ଆମେ ଆଗକୁ କେମିତି ବଢ଼େଇ ପାରିବା? ସେଥିପାଇଁ ସମୟ ପରିସ୍ଥିତିର ପରିବର୍ତ୍ତନ ଅନୁଯାୟୀ ଆମ ଚିନ୍ତାଧାରା ବି ପରିବର୍ତ୍ତନ ଆଣିବା ନିହାତି ଦରକାର। ଆଉ ମାନସିକ ସ୍ତରରେ ଆମ ଚିନ୍ତାଧାରାରେ ପରିବର୍ତ୍ତନ ଆସିଲେ ହିଁ ଆମେ ଆମର କର୍ମ ଦ୍ୱାରା କରିକି ଦେଖେଇ ଦେଇପାରିବା। ସେଥିପାଇଁ ଯାହାଙ୍କ ଭିତରେ ଏଇ ଭାବନା ରହିଛି, ଆମେ ବି ତାଙ୍କୁ ଯଦି ମନରେ ଶୁଭ ଭାବନା ତାଙ୍କ ପାଇଁ ରଖିବା, ତାଙ୍କ ପାଇଁ ସେଇଭଳି ପରିବେଶ ବି ନିର୍ମାଣ କରିବା, ଆଉ ସଂଗଠିତ ଭାବରେ ଯଦି ତାଙ୍କ ସହିତ ବି ଆମେ କିଛି କାର୍ଯ୍ୟକଳାପ କରିବା, ତାହେଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଦେଖିକି ତାଙ୍କ ମନରେ ବି କିଛି ନା କିଛି କରିବାର ପ୍ରେରଣା ଆସିବ। ଏବଂ ସେମାନଙ୍କ ଭିତରେ ଯାହା ବିଶେଷତା ରହିଛି, ସେଇ ବିଶେଷତାକୁ ଆଖି ଆଗରେ ରଖି ଆମେ ଯଦି କିଛି ତାଙ୍କୁ ଦାୟିତ୍ୱ ଦେବା, କିଛି ନା କିଛି କାର୍ଯ୍ୟରେ ତାଙ୍କୁ ସାମିଲ କରିବା, ତାହେଲେ କିଛି କିଛି କରୁ କରୁ ତାଙ୍କ ଭିତରେ ବି ଆଗ୍ରହ ନିଶ୍ଚୟ ଆସିବ। ଆଉ ଯେତେ ସେ ନିଜେ କରିବେ, ତାହେଲେ ସେ ଖୁସିର ଅନୁଭବ କରିବେ, ଶାନ୍ତିର ଅନୁଭବ କରିବେ, ତାଙ୍କ ଭିତରେ ବି ଆତ୍ମବିଶ୍ୱାସ ବଢ଼ିବ, ମୁଁ କିଛି ନା କିଛି କରିପାରିବି ଏ ଦୃଢ଼ତା ଆସିବ ଏବଂ ସେ ଆଗକୁ ବଢ଼ିପାରିବେ, ସମସ୍ତଙ୍କ ସହିତ ମିଶିକି ବି କିଛି କରିପାରିବେ। ଏଥିପାଇଁ ଏଇଟା ଆମର ସହଜାତ ପ୍ରବୃତ୍ତି, ଆମ ସମସ୍ତଙ୍କର ସ୍ୱଧର୍ମ ବି ଯେ ଆମେ ସମସ୍ତେ ଜ୍ଞାନ ଜାଣିବା ପାଇଁ, କିଛି ନା କିଛି ଶିଖିବା ପାଇଁ ଆମ ଭିତରେ ଜିଜ୍ଞାସା ଭାବଟା ରହିଛି। ସେଥିପାଇଁ ଆମେ ଯେତେ ଅଧିକରୁ ଅଧିକ ଜାଣିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବା ଆଉ ସମସ୍ତଙ୍କ ସହିତ ଆମେ ସହଯୋଗ ସୂତ୍ରରେ ବାନ୍ଧି ହେଇପାରିବା।
ଆଜ୍ଞା, ନିଶ୍ଚୟ। ତେବେ ଆପଣ ବର୍ତ୍ତମାନ କହିଲେ କି ଆମେ ମନୁଷ୍ୟମାନେ ଶ୍ରେଷ୍ଠ କର୍ମ କରିବାକୁ ଏହି ସଂସାରକୁ ଆସିଛୁ। ଆମ କର୍ମର ପ୍ରଭାବ କ'ଣ ଆମ ଆଖପାଖରେ ଥିବା ଅନ୍ୟ ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ?
ନିଶ୍ଚିତ। ଯେହେତୁ ଆମେ ସମସ୍ତେ ଚୈତନ୍ୟ ଶକ୍ତି, ଆମ ଭିତରେ ମନ ରହିଛି, ବୁଦ୍ଧି ରହିଛି, ସଂସ୍କାର ରହିଛି, ଚେତନତା ରହିଛି। ସେଥିପାଇଁ ଜଣେ ଯେଉଁ କାର୍ଯ୍ୟ କରନ୍ତି, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ତାଙ୍କ କାର୍ଯ୍ୟର ପ୍ରଭାବ ନିଶ୍ଚିତ ଅନ୍ୟମାନଙ୍କ ଉପରେ ପଡ଼ିଥାଏ। ଯେମିତି ପରିବାରରେ ଯଦି ବାପା ମାଆଙ୍କର ସ୍ୱଭାବ ସଂସ୍କାର ଯେଉଁଭଳି, ତ ପିଲାମାନେ ଛୋଟବେଳୁ ବାପା ମାଆଙ୍କର ଯେଉଁ ବ୍ୟକ୍ତିତ୍ୱ ସ୍ୱଭାବ ସଂସ୍କାରରେ ସେ ପ୍ରେରଣା ଲାଭ କରି ତାଙ୍କର କାର୍ଯ୍ୟକଳାପ ବି ସେଇଭଳି ନିଶ୍ଚିତ ଭାବରେ ହେଇଯାଏ। କିଛି ନା କିଛି ସେମାନେ ଯେହେତୁ ଅନୁକରଣ ପ୍ରିୟ, ତ କିଛି ନା କିଛି ଶିଖନ୍ତି। ସେମିତି ଆମେ ଯେଉଁ ପରିବେଶରେ ବଢ଼ୁ, ଯେଉଁ ସ୍କୁଲ କଲେଜରେ ଆମେ ପାଠ ପଢ଼ୁଛୁ, ଯେଉଁଭଳି ସାଙ୍ଗସାଥି, ସେଠି ଯେଉଁଭଳି ପରିବେଶ, ତ ଅଜାଣତରେ ମଧ୍ୟ ବହୁତ କିଛି ଆମେ ଆମର ସାଙ୍ଗସାଥି, ପରିବେଶ ଏବଂ ଅନ୍ୟମାନଙ୍କଠାରୁ ଶିକ୍ଷା ଲାଭ କରୁ। ସେଥିପାଇଁ ଯେହେତୁ ଶିଖିବାର ମନୋବୃତ୍ତି ଆମ ସମସ୍ତଙ୍କ ଭିତରେ ଅଛି ଏବଂ ଯିଏ ଆମ ସାମ୍ନାରେ ଅଛନ୍ତି ତାଙ୍କଠାରୁ ଅନୁକରଣ କରିବାର ଭାବନା ମଧ୍ୟ ଆମ ଭିତରେ ରହିଛି, ମନୁଷ୍ୟଙ୍କ ଭିତରେ।
ସେଥିପାଇଁ ଜାଣିବାରେ ହଉ ବା ଅଜାଣତରେ ହଉ, ନିଶ୍ଚିତ ଅନ୍ୟମାନଙ୍କର କର୍ମର ଯେଉଁ ପ୍ରଭାବଟା ସେଇଟା ଜଣେ ଆଉ ଜଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ୁଛି।
ଆଜ୍ଞା, ତେବେ ଯଦି ଆପଣ କହୁଛନ୍ତି କି ଆମ କର୍ମର ପ୍ରଭାବ ଅନ୍ୟ ମନୁଷ୍ୟାତ୍ମାଙ୍କ ଉପରେ ପଡ଼ିଥାଏ, ତେବେ ନିଶ୍ଚୟ ଆମ କର୍ମର ପ୍ରଭାବ ଆମର ବାତାବରଣ, ଆମର ଏନଭାୟରମେଣ୍ଟ ଉପରେ ମଧ୍ୟ ପଡ଼ିଥିବ। ତ ଏହାର କ'ଣ କିଛି ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ରହିଛି?
ନିଶ୍ଚୟ, କାରଣ ଯଦି ପରିବାରରେ ସମସ୍ତେ ବହୁତ ଶାନ୍ତ ଭାବରେ ରୁହନ୍ତି, ସେ ପରିବାରର ବାତାବରଣ ବି ବହୁତ ଶାନ୍ତମୟ ହୁଏ। ଯଦି ପରିବାରରେ ସମସ୍ତଙ୍କ ଭିତରେ ବହୁତ ଅଶାନ୍ତି, ତାହେଲେ ପରିବାରର ବାତାବରଣ ବି ଅଶାନ୍ତ ହେଇଯାଏ। ଯେଉଁଠି ବହୁତ ପାଟିତୁଣ୍ଡ, କଳି ଝଗଡ଼ା, ସେଠିକାର ବାତାବରଣ ବି ସେଇଭଳି ମାନେ କଳହ କ୍ଲେଶରେ ପରିପୂର୍ଣ୍ଣ ହେଇଯାଏ। ସେଥିପାଇଁ ଆମ ମନର ଭାବନାର ସମ୍ପର୍କ ଆମର କାର୍ଯ୍ୟ ସହିତ ରହିଛି ଏବଂ ଆମେ ମନରେ ଭାବିକି ଯେଉଁ କାର୍ଯ୍ୟ କରୁ, ସେଇ କାର୍ଯ୍ୟର ପ୍ରଭାବ ବାତାବରଣରେ ମଧ୍ୟ ରହିଛି। ସେଥିପାଇଁ କୁହାଯାଏ ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ରହିଛି ଏବଂ ପ୍ରତି ପ୍ରତିକ୍ରିୟାର ମଧ୍ୟ କିଛି କ୍ରିୟା ରହିଛି। ତେଣୁ ଯାହା ଆମେ ମନରେ ଭାବୁଛୁ, ଯାହା ଆମେ ଯେଉଁ ପ୍ରକାର କାର୍ଯ୍ୟ କରୁଛୁ, ତାର ସ୍ଥୂଳର ପ୍ରଭାବ ଅନ୍ୟମାନଙ୍କ ଉପରେ ତ ନିଶ୍ଚିତ ପଡ଼େ ସ୍ଥୂଳ ଭାବରେ, କିନ୍ତୁ ସୂକ୍ଷ୍ମରେ ମଧ୍ୟ ଆମ ଭାବନାର ଯେଉଁ ତରଙ୍ଗ, ଶୁଭ ଅଶୁଭ ଆମେ ଯାହା ବି ଭାବୁଛୁ, ଯେଉଁ ପ୍ରକାରର ଆମେ କାର୍ଯ୍ୟ କରୁଛୁ, ସୂକ୍ଷ୍ମରେ ବି ସେ ତରଙ୍ଗ ବହୁ ଦୂର ପର୍ଯ୍ୟନ୍ତ ତାର ପ୍ରଭାବ ଦେଖାଏ। ସେଥିପାଇଁ ଯେହେତୁ ଆମେ ସମସ୍ତେ ସୂକ୍ଷ୍ମ ଶକ୍ତି, ଚେତନ ଶକ୍ତି, ତ ଅନ୍ୟମାନଙ୍କର ଭାବନାର ପ୍ରଭାବ ଆମ ଉପରେ, ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ପଡ଼େ। ସେଥିପାଇଁ ଆମେ ଯଦି ନିଜ ଭିତରେ ପରିବର୍ତ୍ତନ ଆଣିବା, ଭାବନାର ପରିବର୍ତ୍ତନ, ବିଚାର ପରିବର୍ତ୍ତନ, କିଛି ନା କିଛି ନୂଆ କରିବାର ଭାବନା, ଅନ୍ୟମାନଙ୍କ ପାଇଁ ଭଲ କରିବାର ଭାବନା, ତାହେଲେ ଏଇ ଭାବନାର ପ୍ରଭାବ ବି ନିଶ୍ଚିତ ଅନ୍ୟମାନଙ୍କ ଉପରେ ପଡ଼ିବ, ପରିବାରରେ, ସମାଜରେ। ତାହେଲେ ଅନ୍ୟମାନଙ୍କ ଭାବନାରେ ବି ପରିବର୍ତ୍ତନ ନିଶ୍ଚିତ ଆସିବ। ଯେମିତି ଆମେ ବଗିଚାରେ ଗଛ ଲଗାଉଛୁ, ଆଉ ସେ ଗଛ ପାଖରେ ଯଦି ଆମେ ଭଲ ଆଧ୍ୟାତ୍ମିକ ସଙ୍ଗୀତ ଶୁଣୁଛୁ, ଆମେ ମେଡ଼ିଟେସନ୍ କରୁଛୁ, ଅନ୍ୟମାନଙ୍କ ପାଇଁ ଶୁଭ ସଂକଳ୍ପ କରୁଛୁ, ତାହେଲେ ରେଜଲ୍ଟରେ ବି ଆମେ ଦେଖୁଛୁ ଯେ ସେଇ ଗଛ ବହୁତ ଭଲ ଭାବରେ ବଢ଼ୁଛି, ସେଇ ଗଛର ଫଳ ଫୁଲ ବହୁତ ହେଉଛି ଏବଂ ଅନ୍ୟ ଗଛ ତୁଳନାରେ ଯେଉଁଠି ଏସବୁ ସୁବିଧା ସୁଯୋଗ ଦିଆଯାଉନି, ତ ଏ ଯେଉଁ ଗଛର ବୃଦ୍ଧି ବହୁତ ଭଲ ଭାବରେ ହେଉଛି। ଆଜିକାଲି ତ ବହୁତ ରିସର୍ଚ୍ଚ ହେଉଛି, ଯେମିତି ଆମେ ଫସଲ ଉତ୍ପନ୍ନ କରୁଛୁ ଯେଉଁଠି କୌଣସି ପ୍ରକାର ସାରର ପ୍ରୟୋଗ କରାଯାଉନି, କିନ୍ତୁ ଖତ ଇତ୍ୟାଦି ଦିଆଯାଉଛି ଏବଂ ମେଡ଼ିଟେସନ୍ ଦ୍ୱାରା, ସଫ୍ଟ ମ୍ୟୁଜିକ୍, ଆଧ୍ୟାତ୍ମିକ ସଙ୍ଗୀତ, ମେଡ଼ିଟେସନ୍ ଦ୍ୱାରା ଏବଂ ସେଠି ସକାରାତ୍ମକ ଚିନ୍ତନ, ଗଛ ବଢ଼ିବା ପାଇଁ ବହୁତ ଶୁଭ ଚିନ୍ତନ, ଶୁଭ ଭାବନାର ପ୍ରୟୋଗ କରାଯାଉଛି ଏବଂ ଦେଖାଯାଉଛି ଯେ ଯେଉଁଠି ଏସବୁର ପ୍ରୟୋଗ କରାଯାଏନି ସେଠି ରେଜଲ୍ଟ ବହୁତ ଭଲ ହେଉଛି, ବହୁତ ଅଧିକ ଶସ୍ୟ ଉତ୍ପନ୍ନ ହେଉଛି ଏବଂ ବହୁତ ସେ ଶସ୍ୟର କ୍ୱାଲିଟି ଅନ୍ୟଠାରୁ ବହୁତ ଭଲ। ତ ଏଇ ପ୍ରକାର ବହୁତ ରିସର୍ଚ୍ଚ ହେଇ ଚାଲୁଛି ଏବଂ ମୁଁ ପ୍ରାକ୍ଟିକାଲ ଗୋଟେ ଦୁଇଟା ଉଦାହରଣ କହୁଛି। ଯେମିତି ଆମର ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିବେଶରେ ଗୋଟେ ବହୁତ ମହୁ ଫେଣା, ବଡ଼ ମହୁ ଫେଣା ଥିଲା। ତ ଯେଉଁଠି ବହୁତ ମହୁମାଛି ବସା ବାନ୍ଧିଥିଲେ, ସେମାନେ ମଝିରେ ମଝିରେ ସକାଳୁ ଆଉ ସନ୍ଧ୍ୟାରେ ସେମାନେ ଟିକେ ବାହାରେ ବୁଲାବୁଲି କରନ୍ତି, ଆଉ ସେଇ ସମୟରେ ଯଦି କିଏ ତାଙ୍କ ସାମ୍ନାକୁ ଆସନ୍ତି, ସେ ତାଙ୍କୁ ଟିକେ ଦଂଶନ ବି କରନ୍ତି। ଆମର ଥରେ ମାଉଣ୍ଟ ଆବୁରୁ କିଛି ଗେଷ୍ଟ ଆସିବାର ଥିଲା। ତ ଆମେ ସମସ୍ତେ ଭାବିଲୁ ଏ ଯଦି ଆମ ପାଖକୁ କିଏ ଗେଷ୍ଟ ଆସୁଛନ୍ତି ଆଉ ସେଇ ସମୟରେ ଇଏ ମହୁମାଛି ଯଦି ତାଙ୍କୁ ଦଂଶନ କରିବେ, ତାହେଲେ ଏଇଟା କେବେ ବି ଠିକ୍ ଲାଗିବନି ଆମକୁ ଯେ ଆମର ଗେଷ୍ଟ ଆସୁଛନ୍ତି, ଏଇଟା ତାଙ୍କ ପାଇଁ ବି ଠିକ୍ ହେବନି, ସେ ନିଶ୍ଚିତ ଭାବରେ ଖରାପ ଭାବିବେ, କଷ୍ଟ ପାଇବେ। ତ ଆମେ ମନରେ ଭାବିଲୁ କୌଣସି ପ୍ରକାରେ ଇଏ ମହୁମାଛି ଏଠୁ ଚାଲିଯାଆନ୍ତୁ। ତ ଆମକୁ କିଏ କିଏ କହିଲେ ଏ କିଛି ଆପଣ ଔଷଧପତ୍ର ବି ପ୍ରୟୋଗ କରିପାରିବେ, ଯାହାଦ୍ୱାରା ସେମାନେ ସହଜରେ ଚାଲିଯିବେ। କିନ୍ତୁ ଆମକୁ ଆଉ କୌଣସି ଔଷଧର ପ୍ରୟୋଗରେ ସେମାନଙ୍କୁ ନଷ୍ଟ କରିବାର ସଂକଳ୍ପ ଆସିଲାନି।
କିନ୍ତୁ ଆମେ ମନେ ମନେ ସଂକଳ୍ପ କଲୁ ଯେ ବାସ୍, ଏଇଠି ତମେ ଯେତିକି ଦିନ ରହିଲ ରହିଲ, ଏଥର ତମେ ଏ ସ୍ଥାନ ଛାଡ଼ିକି ଚାଲିଯାଅ, ତାହେଲେ ବହୁତ ଭଲ ହେବ। ତ ଏଇଭଳି ଆମେ ସଂକଳ୍ପ କରିବା ପରେ ଆମେ ଦିନେ ଦେଖିଲୁ ଯେ ହଠାତ୍ ଅଧା ମହୁମାଛି ନାହାନ୍ତି। ଆମେ ଭାବିଲୁ ଆଜି ଅଧା ମହୁମାଛି କୁଆଡ଼େ ଗଲେ? ତା ପରଦିନ ଆମେ ଦେଖିଲୁ ଯେ ପୁରା ମହୁ ଫେଣା ଖାଲି, ସବୁ ମହୁମାଛି ଚାଲି ଯାଇଛନ୍ତି। ସେଥିପାଇଁ ଆମେ ମନରେ ଭାବିଲୁ, କିନ୍ତୁ ଆମର ଯେଉଁ ଭାବନାର ଯେଉଁ ତରଙ୍ଗ ତାଙ୍କ ପାଖରେ ବି ପହଞ୍ଚିଲା। ଆମେ କିଛି ତାଙ୍କ ପାଇଁ ଅଲଗା ପ୍ରତିକାର କରିବା ପୂର୍ବରୁ ସେମାନେ ସେ ସ୍ଥାନ ଛାଡ଼ିକି ଚାଲିଗଲେ। ସେଥିପାଇଁ ପଶୁ ପକ୍ଷୀ, କୀଟ ପତଙ୍ଗ ଯଦି ଆମର ଭାବନାକୁ ବୁଝିପାରୁଛନ୍ତି, ସେଇ ହିସାବରେ ସେ କାର୍ଯ୍ୟ କରୁଛନ୍ତି, ମଣିଷ ତ ସବୁଠାରୁ ଉନ୍ନତ ଶ୍ରେଷ୍ଠ ପ୍ରାଣୀ। ଏଥିପାଇଁ ମଣିଷ ମନର ଯେଉଁ ଭାବ ଆଉ ଭାବନା, ତାକୁ ନିଶ୍ଚିତ ଭାବରେ ମନୁଷ୍ୟ ଆତ୍ମା ବୁଝିପାରିବେ, ବୁଝିପାରନ୍ତି ଏବଂ ବୁଝିପାରି ସେ ନିଶ୍ଚିତ ନିଜ କାର୍ଯ୍ୟକୁ ବି ପରିବର୍ତ୍ତନ କରିପାରିବେ।
ଆଜ୍ଞା, ତେବେ ଏହି ଶିଖିବା ଓ ଶିଖାଇବାର କଳାକୁ ନିଜ ଭିତରେ ବିକଶିତ କରିବାକୁ ହେଲେ ଆମେ କ'ଣ କ'ଣ କରିବା ଆବଶ୍ୟକ?
ଆମ ଭିତରେ ପ୍ରଥମତଃ କିଛି ନା କିଛି ଶିଖିବାର ମନୋବୃତ୍ତି, ଯାହାକୁ ଗୁଣଗ୍ରାହକତା କୁହାଯାଏ। ସମସ୍ତଙ୍କ ଠାରୁ ଯଦି କିଛି ନା କିଛି ଶିଖିବାର ମନୋବୃତ୍ତି ଆମେ ରଖିବା, ଆମ ଦୃଷ୍ଟିକୋଣ ସେଇଭଳି ହେବ, ତାହେଲେ ଆମେ ସମସ୍ତଙ୍କଠୁ ଶିଖିପାରିବା। ଏବଂ ଯାହା ଆମେ ଶିଖିବା ତା ବିଷୟରେ ବି ଆମେ ଭାବି ବିଚାର କରି ତାକୁ କେବଳ ମନରେ ନ ରଖି ଆମେ ତାକୁ କାର୍ଯ୍ୟରେ ବି ନିଶ୍ଚିତ କାର୍ଯ୍ୟରେ ପ୍ରୟୋଗ କରିବା। କାରଣ ଯାହା ଆମେ ଶିଖିଥାଉ ତାକୁ ଯଦି କାର୍ଯ୍ୟରେ ପ୍ରୟୋଗ କରୁ, ଆମେ ସେ ଶିକ୍ଷାର ପ୍ରକୃତ ମୂଲ୍ୟଟା ବୁଝିପାରୁ। ଏବଂ ସେଇଟା ତା ଦ୍ୱାରା ଆମର ଅନୁଭୂତି ମଧ୍ୟ ବଢ଼େ, ଆମ ଭିତରେ ଜ୍ଞାନ ବି ବଢ଼େ ଏବଂ ସେଇ କାର୍ଯ୍ୟକୁ ସରଳ କରିବା ପାଇଁ କେମିତି ଏଇ ମେଥଡ଼ଟି କାର୍ଯ୍ୟରେ ମାନେ ସହଜ ହେଇପାରେ, ସେଟା ବି ଆମେ ବୁଝିପାରୁ। ସେଥିପାଇଁ ଆମ ଭିତରେ ଗ୍ରହଣ କରିବାର ଯେଉଁ ମନୋବୃତ୍ତି ରହିବା ଦରକାର, ଆଉ ଟିକେ ବିଶାଳ ହୃଦୟ, ସବୁ ସମୟରେ କିଛି ନା କିଛି ନୂତନ କରିବାର ଯେଉଁ ପ୍ରେରଣା, ଆମ ପରିସ୍ଥିତି ସମସ୍ୟା କାର୍ଯ୍ୟକୁ ସରଳ କରିବାର ଯେଉଁ ଭାବନା, ଆଉ ସବୁବେଳେ କିଛି ନୂଆ ନୂଆ ରାସ୍ତା ବାହାର କରିବାର ଚିନ୍ତାଧାରା, ଏଇ ପ୍ରକାର ଯଦି ଭାବନା ଆମ ଭିତରେ ରହିବ, ତାହେଲେ ନିଶ୍ଚିତ ଭାବରେ ଆମର ଆଗ୍ରହ ଉତ୍ସାହକୁ ଆମେ ବଢ଼େଇ ପାରିବା ଆଉ ଆମେ କିଛି ନା କିଛି କରିକି ଆମେ ସଫଳତା ପାଇପାରିବା।
ଆଚ୍ଛା ଭଉଣୀ, ଏହି ଶିଖିବା ଶିଖାଇବାର କଳାକୁ ଆହୁରି ସମୃଦ୍ଧ କରିବାରେ ଆଧ୍ୟାତ୍ମିକ ଜ୍ଞାନ ଯୋଗର କ'ଣ ଭୂମିକା ରହିଛି?
ଆଧ୍ୟାତ୍ମିକ ଜ୍ଞାନ ଯୋଗର ବହୁତ ଭୂମିକା ରହିଛି, କାରଣ ଆଧ୍ୟାତ୍ମିକ ଜ୍ଞାନ ହିଁ ଆମକୁ ସବୁ ସମୟରେ କିଛି ନା କିଛି ଶିଖିବାର ପ୍ରେରଣା ଦେଇଥାଏ। ଯଦି ପ୍ରତ୍ୟେକ ଦିନ ଆମେ ନିଜର ଉନ୍ନତି ପାଇଁ ଗୋଟିଏ ଘଣ୍ଟା ସମୟ ଆମେ ଆଧ୍ୟାତ୍ମିକ ଜ୍ଞାନ ଶୁଣିବା, ତାର ଚିନ୍ତନ କରିବା, ତାର ସାରକୁ ଜୀବନରେ ଗ୍ରହଣ କରିବା, ତାକୁ କାର୍ଯ୍ୟରେ ପରିଣତ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବହୁତ କିଛି ଅନୁଭବ ପ୍ରାପ୍ତ କରିପାରିବା। ଏବଂ ଏଇ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆମ ମନର ବିଚାରକୁ ଆମେ ବହୁତ ସକାରାତ୍ମକ କରିପାରିବା। ବିଭିନ୍ନ ନେଗେଟିଭ ସିଚୁଏସନରେ ବି, ନକାରାତ୍ମକ ପରିସ୍ଥିତିରେ ଆମେ ଆମ ଚିନ୍ତନର ଧାରାକୁ ସବୁବେଳେ ଶୁଭ କରିପାରିବା। ଆଉ କାର୍ଯ୍ୟ କରିବା ପାଇଁ ଯେଉଁ ମନରେ ଆତ୍ମବିଶ୍ୱାସ, ଦୃଢ଼ତା, ସାହସ ଏସବୁ ଆବଶ୍ୟକ, ଏ ବି ଆମେ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା, ମେଡ଼ିଟେସନ୍ ଦ୍ୱାରା ଆମେ ଏସବୁ ଶକ୍ତି ପ୍ରାପ୍ତ କରିପାରିବା। କାରଣ ଶିଖିବା ଆଉ ଶିଖେଇବା ପାଇଁ ଆମକୁ କିଛି ଶକ୍ତି ବି ଦରକାର ଏବଂ ତାକୁ ଆମେ ପ୍ରାକ୍ଟିକାଲ କରିବା ପାଇଁ ହେଲେ ଆମ ପାଇଁ ବହୁତ ପ୍ରକାର ସମସ୍ୟା ପରିସ୍ଥିତି ମଧ୍ୟ ଆସିବ। ସେଥିପାଇଁ ଯଦି ମେଡ଼ିଟେସନର ଅଭ୍ୟାସ ଆମେ କରିବା, ସେଇ ସର୍ବଶକ୍ତିବାନ, ଏ ସବୁ ଗୁଣ ସବୁ ଜ୍ଞାନର ଭଣ୍ଡାର, ଆମେ ତାଙ୍କ ସହିତ ଆମର ସମ୍ପର୍କକୁ ବଜାୟ ରଖି ପ୍ରତ୍ୟେକ କର୍ମ କରିବା, ତାହେଲେ ପ୍ରତ୍ୟେକ କର୍ମ କରିବା ସମୟରେ ଆମେ ସେ ଶକ୍ତିକୁ ପ୍ରାପ୍ତ କରିପାରିବା, ଆମ ବୁଦ୍ଧିର ଚିନ୍ତାଧାରାକୁ ବ୍ୟାପକ କରିପାରିବା, ଉନ୍ନତ କରିପାରିବା ଏବଂ ଦୈନନ୍ଦିନ ଜୀବନରେ ଆମେ ତାକୁ ପ୍ରୟୋଗ କରି ବହୁତ ସଫଳତା ପାଇପାରିବା। ଏବଂ ନିଜେ ଯେଉଁ ଅନୁଭୂତି ଆମେ ପ୍ରାପ୍ତ କରିବା, ନିଶ୍ଚିତ ଭାବରେ ସେ ଅନୁଭୂତିକୁ ବାଣ୍ଟିବା ପାଇଁ ଆମ ଭିତରେ ବି ସ୍ୱତଃ ଆଗ୍ରହ ଆସିବ। ଅନ୍ୟମାନେ ବି ସେ ଅନୁଭବ କରନ୍ତୁ, ସେ ଅନୁଭବ ଦ୍ୱାରା ଲାଭ ପାଆନ୍ତୁ। ତ ଏଇ ପ୍ରକାରର ଆମ ଭିତରେ ଭାବନା ବି ନିଶ୍ଚିତ ଜାଗ୍ରତ ହେବ।
ତେବେ ଭଉଣୀ, ଆଜି ଆପଣ ଏହି ପ୍ରୋଗ୍ରାମକୁ ଆସିଲେ, ନିଜର ମୂଲ୍ୟବାନ ସମୟ ଦେଲେ, ଆମକୁ ବହୁତ ଭଲ କଥା ମଧ୍ୟ ଶୁଣାଇଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ଯେହେତୁ ପ୍ରତିଟି କ୍ଷଣରେ ଆମେ ଅନେକ କଥା ଶିଖୁ ଏବଂ ଶିଖାଉ, ତେଣୁ ପ୍ରତିଟି ପରିସ୍ଥିତିରେ ଆମେ ସବୁ ସକାରାତ୍ମକ କଥା ହିଁ ଶିଖିବା ଦରକାର। ତା ଛଡ଼ା ଶିଖିବାର ମନୋବୃତ୍ତି ମଧ୍ୟ ରଖିବା ଦରକାର। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏହିଠାରେ ଶେଷ କରିବା। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ନମସ୍କାର।